ଆଜିକାଲି ମୋବାଇଲ ପାଇଁ କ୍ରେଜ୍ ଏତେ ବୃଦ୍ଧି ପାଇଛି ଯେ ଏହା ଏକ ଆବଶ୍ୟକତା ନୁହେଁ, ବରଂ ଏକ ନିଶା ହୋଇଗଲାଣି। ଯୁବପିଢ଼ିଙ୍କ ଠାରୁ ବୟସ୍କ କିମ୍ବା ଛୋଟ ଛୁଆ ସମସ୍ତେ ମୋବାଇଲ ପାଇଁ ପାଗଳ। କିନ୍ତୁ ମୋବାଇଲ ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଯେ ଗୁରୁତର ପ୍ରଭାବ ପଡ଼ୁଛି, ତାକୁ ଆମେ ଭୁଲି ଯାଉଛୁ। ଆଉ କ୍ରମେ ତାହା ସାଂଘାତିକ ରୂପ ନେଇ ଶରୀରକୁ ଖରାପ କରୁଛି। ଏପରିକି ପୁରୁଷଙ୍କୁ ନପୁଂସକ କରିଦେଉଛି ସ୍ମାର୍ଟଫୋନ୍। ଏଭଳି ଆଶ୍ଚର୍ଯ୍ୟର ଖୁଲାସା ଏକ ସର୍ଭେ ରିପୋର୍ଟ କରିଛି। ମହିଳା ଏବଂ ଯୁବତୀମାନେ ପ୍ରାୟତଃ ନିଜ ସ୍ମାର୍ଟଫୋନ୍କୁ ନିଜ ପର୍ସରେ ରଖନ୍ତି, କିନ୍ତୁ ଯୁବକମାନେ ପ୍ରାୟତଃ ସ୍ମାର୍ଟଫୋନ୍କୁ ପ୍ୟାଣ୍ଟ ପକେଟ୍‌ରେ ରଖନ୍ତି। ଏହି ଅଭ୍ୟାସ ବିପଜ୍ଜନକ ଆଉ ସାଂଘାତିକ ସମସ୍ୟାର କାରଣ ପାଲଟିପାରେ। ଅଧିକାଂଶ ପୁରୁଷ ମୋବାଇଲ ଫୋନ୍କୁ ପ୍ୟାଣ୍ଟ ପକେଟ୍‌ରେ ରଖନ୍ତି। ପୁରୁଷମାନେ ମୋବାଇଲ ଫୋନ୍କୁ ନିଜ ସାର୍ଟ ପକେଟ୍‌ରେ ରଖିବାକୁ ପସନ୍ଦ କରନ୍ତି ନାହିଁ। ମୋବାଇଲ ଫୋନ୍ ପକେଟ୍‌ରୁ ଖସିଯିବାର ଭୟ ହେତୁ ଅଧିକାଂଶ ପୁରୁଷ ମୋବାଇଲ ଫୋନ୍କୁ ପ୍ୟାଣ୍ଟ ପକେଟ୍‌ରେ ରଖନ୍ତି। କିନ୍ତୁ ଏହା ପଛରେ ଥିବା ବିପଦ ବିଷୟରେ ଖୁବ୍ କମ୍ ଲୋକ ଜାଣିଛନ୍ତି। କେଉଁ ପକେଟ୍‌ରେ ସ୍ମାର୍ଟଫୋନ୍ ରଖିବା ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ମାର୍ଟଫୋନ୍କୁ ପ୍ୟାଣ୍ଟ ପକେଟ୍‌ରେ ରଖିବାର ଅଭ୍ୟାସ ଆପଣଙ୍କୁ ଗମ୍ଭୀର ରୋଗର ଶିକାର କରାଇପାରେ। ଯେତେବେଳେ ଏକ ମୋବାଇଲ ଫୋନ୍ ୱାୟାରଲେସ୍ ନେଟୱାର୍କ ସହିତ ସଂଯୋଗ ହୋଇଥାଏ, ଯାହାଫଳରେ ଏକ ରେଡିଏସନ୍ ସୃଷ୍ଟି ହୋଇଥାଏ। ସେଥିପାଇଁ ଯେତେବେଳେ ଫୋନ୍ ଶରୀର ପାଖରେ ରଖାଯାଏ, ଶରୀର ଏହି ବିକିରଣ ଦ୍ୱାରା ପ୍ରଭାବିତ ହୁଏ। ଯେତେବେଳେ ମୋବାଇଲ ପ୍ୟାଣ୍ଟ ପ୍ୟାକେଟ୍‌ରେ ଥାଏ, ଏହା ଶରୀର ସହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ସଂଯୋଗ ହୋଇ ରହିଥାଏ। ଏହା ପୁରୁଷଙ୍କଠାରେ ଅପାରଗତା ସୃଷ୍ଟି କରିପାରେ, ଯାହାକୁ ଆମେ ନପୁଂସକ କହିଥାଉ। କେବଳ ସେତିକି ନୁହେଁ, ଏହା ହାଡ଼କୁ ମଧ୍ୟ ଦୁର୍ବଳ କରେ। ଯଦି ଆପଣ ପ୍ୟାଣ୍ଟ ପକେଟ୍‌ରେ ମୋବାଇଲ ରଖୁଛନ୍ତି, ତେବେ ପଛ ପକେଟ୍‌ରେ ରଖିପାରିବେ, କିନ୍ତୁ ଆପଣ ପ୍ୟାଣ୍ଟର ଆଗ ପକେଟ୍‌ରେ ମୋବାଇଲ ରଖିବା ଭୟଙ୍କର ସାବ୍ୟସ୍ତ ହୋଇପାରେ। ତେଣୁ ସାବଧାନ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। Bureau report, Abhay News Odisha.